ରାତିରେ ଘରେ ପୁରାଇ ମ୍ୟାଡାମଙ୍କର ସବୁ ସାରିଦେଲା ରୁଦ୍ର। ରାତି ସାରା ଘରେ ପୁରାଇ ନିର୍ଧୁମ ଏମିତି କରିଲା ଯେ ସକାଳୁ ଶବ ପାଲଟି ଗଲେ ମ୍ୟାଡାମ। ଘର ବାହାରେ ଜମିଛି ଲୋକଙ୍କ ଭିଡ଼। ରୁଦ୍ର କହୁଛି, ମୁଁ କିଛି ଜାଣିନି, ମୁଁ ମାରିନି। ମୋ ଝିଅ ଅଧ୍ୟାପିକା ଥିଲା, ଏ ରୁଦ୍ର ତାକୁ ବଳାତ୍କାର କରି ତା ଇଜ୍ଜତ ନେଇଛି। ରାତି ସାରା ମୋ ଝିଅକୁ ଉପଭୋଗ କରି ତାକୁ ମାରି ଦେଇଛି। ରୁଦ୍ରକୁ ଛାଡ଼ନି, ମୋ ଝିଅକୁ ରୁଦ୍ର ମାରି ଦେଇଛି। ରୁଦ୍ରକୁ ଗିରଫ କର। ସେ ମୋ ଝିଅକୁ ରାତିରେ ଘରେ ପୁରାଇ ବଳାତ୍କାର କରି ଦେହ ସୁଖ ନେବା ପରେ ମୋ ଝିଅକୁ ମାରି ଦେଇଛି। ରାତି ସାରା ମୋ ଝିଅକୁ ମନଭରି ଉପଭୋଗ କରି ରୁଦ୍ର ରାକ୍ଷସ ପାଲଟି ମୋ ଝିଅର ଜୀବନ ନେଇଯାଇଛି। ହଁ ଦର୍ଶକ ବନ୍ଧୁ, କଲେଜରେ ହୋମ୍ ସାଇନ୍ସ ମ୍ୟାଡାମ ଥିଲେ ପ୍ରିୟଙ୍କା ଦାସ। ଆଜି ସକାଳୁ ପ୍ରିୟଙ୍କାଙ୍କ ମୃତଦେହ ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଥିଲା। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ପ୍ରିୟଙ୍କା କିପରି ମୃତ୍ୟୁବରଣ କଲେ ତାହା ସମସ୍ତଙ୍କୁ ଚକିତ କରୁଥିବା ବେଳେ ପରିବାର ଲୋକେ କହୁଛନ୍ତି, ରୁଦ୍ର ମିଶ୍ର ତାଙ୍କ ଝିଅକୁ ବଳାତ୍କାର କରି ଜୀବନରୁ ମାରିଦେଇଛି। କେନ୍ଦୁଝର ସରକାରୀ ମହିଳା ମହାବିଦ୍ୟାଳୟର ସାଇନ୍ସ ଅତିଥି ଅଧ୍ୟାପିକା ପ୍ରିୟଙ୍କା ଦାସ ତାଙ୍କ ପୁରୁଷ ବନ୍ଧୁଙ୍କ ଘରେ ସନ୍ଦେହଜନକ ଭାବରେ ମୃତ୍ୟୁବରଣ କରିଛନ୍ତି। ପରିବାର ଲୋକେ ପୁରୁଷ ବନ୍ଧୁଙ୍କ ନାମରେ ଆଣିଛନ୍ତି ହତ୍ୟା ଅଭିଯୋଗ। ଟାଉନ ଥାନାରେ ପୁରୁଷ ବନ୍ଧୁ ରୁଦ୍ର ନାରାୟଣ ମିଶ୍ର ଅଟକ ଥିବାବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ରୁଦ୍ର ମୃତଦେହକୁ ନେଇ ପୋଷ୍ଟମର୍ଟମ ରୁମ୍ ନିକଟରେ ପହଞ୍ଚାଇ ଦେଇ ନିଜ କାରରେ ଫେରାର ହୋଇଯାଉଥିବା ବେଳେ ପୋଲିସ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ବିଜୁ ପଟ୍ଟନାୟକ ଛକ ନିକଟରୁ ଧରି ଥାନାରେ ଅଟକ ରଖିଥିଲେ। ଏବେ ପ୍ରିୟଙ୍କାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ବାଲେଶ୍ୱରରୁ ଆସି ଏଠାରେ ପହଞ୍ଚିବା ପରେ ମୃତଦେହର ବେକରେ ଚିହ୍ନ ଥିବା ଦେଖି ଏହା ହତ୍ୟା ବୋଲି ସନ୍ଦେହ କରିଥିଲେ। ଏହାଛଡ଼ା ଆଜି ସକାଳେ ତାଙ୍କ ପୁରୁଷ ବନ୍ଧୁ ମୋବାଇଲ ଫୋନ୍ରୁ ପ୍ରିୟଙ୍କାଙ୍କ ଘରକୁ ଫୋନ୍ କରି ନିଜକୁ କଲେଜର ଅଧ୍ୟାପକ ପରିଚୟ ଦେଇ କହିଥିଲେ, ତୁମ ଝିଅ ଘରେ ତାଲା ଦେଇ ଯିବା ସମୟରେ ହଠାତ୍ ଟଳି ପଡ଼ିଲେ ଓ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ଦେଖି ମୃତ ଘୋଷଣା କଲେ। ମାତ୍ର ଏଠାରେ ସେମାନେ ପହଞ୍ଚିବା ପରେ ଜାଣିବାକୁ ପାଇଲେ ଯେ ସେ କୌଣସି ଅଧ୍ୟାପକ ନୁହନ୍ତି ବୋଲି। ତେଣୁ ସେହି ରୁଦ୍ର ମିଶ୍ର ହିଁ ତାଙ୍କ ଝିଅକୁ ବଳାତ୍କାର ଓ ହତ୍ୟା କରିଛି ବୋଲି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କାକା ଖୁଡ଼ି ଲିଖିତ ଭାବେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ହେମେନ୍ଦ୍ର ପ୍ରସାଦ ଦାସ, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାଳପଦା ପଞ୍ଚାୟତ ତାଳପଦା ଗାଁରେ ଘର।
କ'ଣ ଦେଖିଲେ ଝିଅ ନା ଆପଣ କ'ଣ?
ସେ ମୋର ବଡ଼ ଭାଇଙ୍କର ଧୀରେନ୍ଦ୍ର ପ୍ରସାଦ ଦାସଙ୍କର ଝିଅ ପ୍ରିୟଙ୍କା ଦାସ। ସେ ଏଇ କେଉଁଝର ଓମେନ୍ସ କଲେଜର ହୋମ୍ ସାଇନ୍ସର ଲେକ୍ଚର ଥିଲା, ପଢ଼ାଉଥିଲା ଏଠି।
କ'ଣ ଭାବୁଛନ୍ତି, କ'ଣ ହେଇଛି, କେମିତି କ'ଣ ଡେଥ୍ ହେଇଛି?
ଜଣା ହେଉଛି ସନ୍ଦେହଜନକ ମୃତ୍ୟୁ ବୋଲି ଜଣା ହେଉଛି। ବେକରେ ଦାଗ ଚିହ୍ନ ରହିଛି, ରସି ଦାଗ ଚିହ୍ନ।
ହତ୍ୟା ସନ୍ଦେହ ନା ଆତ୍ମହତ୍ୟା ସନ୍ଦେହ?
ନା, ହତ୍ୟା ସନ୍ଦେହ, ହତ୍ୟା ସନ୍ଦେହ।
କିଏ ହତ୍ୟା କରିଛି ବୋଲି ଆପଣ ଭାବୁଛନ୍ତି?
ମୁଁ ସେଇଟା ସାର୍ କହିପାରିବିନି ସଠିକ୍ ସାର୍।
କ'ଣ ଜାଣି, କେମିତି କ'ଣ ଜାଣିଲେ ଏବଂ ଆସିଲେ, ଦେଖିଲେ, ଝିଅକୁ ଦେଖିଲେ?
କେମିତି ଖବର କେମିତି ପାଇଲେ?
ଖବର ଜଣେ ଯେଉଁ ସାର୍ ଜଣେ ଫୋନ୍ କରିଥିଲେ, ପରିଚୟ ଦେଇ କହୁଛନ୍ତି ଯେ ମୁଁ କଲେଜର ସାର୍ ବୋଲି। ତାଙ୍କ ନମ୍ବର ବି ଅଛି।
ମାନେ ଏଇଟା ଆପଣ ହତ୍ୟା ସନ୍ଦେହ ଭାବୁଛନ୍ତି?
ହତ୍ୟା।
ଆପଣଙ୍କ ଝିଅର
ଉପରେ ଚଢ଼େଇ
କିଏ କୌଣସି କ୍ଲୋଜ୍ ବନ୍ଧୁ ଥିଲେ କିମ୍ବା କ'ଣ ଥିଲେ?
ମୁଁ ସେମିତି ସାର୍ ମୁଁ କହିପାରିବିନି ସାର୍ ସଠିକ୍।
ତାଙ୍କ ଖୁଡ଼ିଙ୍କର।
ଦିଅନ୍ତୁ, ଦିଅନ୍ତୁ।
ଆପଣଙ୍କ ନାଁଟା କ'ଣ?
ପଦ୍ମଜା ଦାସ।
ଆଜି ଯେଉଁ ଆସିଛନ୍ତି ଆପଣଙ୍କର ଝିଆରୀ, କ'ଣ ସେ ଆପଣଙ୍କ କ'ଣ ସମ୍ପର୍କ ଲାଗିବେ, କ'ଣ ହେଇଛି, କ'ଣ ନାହିଁ, କ'ଣ ପାଇଁ ଆସିଛନ୍ତି?
ଝିଆରୀ। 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 ଜଣେ ଅନନୋନ୍ ନମ୍ବରରୁ ଫୋନ୍ ଆସିଲା, କହିଲେ ଯେ ଆପଣଙ୍କ ଝିଅ କଲେଜ ଯିବା ବେଳକୁ ଘର ଚାବି ରୁମ୍ରେ ଚାବି ପକାଉଥିଲେ ଆଉ ତାଙ୍କର ସେଇଠି ପଡ଼ିଗଲେ। ତାଙ୍କୁ ହସ୍ପିଟାଲ ନେଇଗଲା ପରେ ହସ୍ପିଟାଲର ଡକ୍ଟରମାନେ ଡେଥ୍ ଘୋଷଣା କଲେ। ଆମେ ସେଇଟାକୁ ଆମକୁ ସନ୍ଦେହ ଲାଗିଲା କି ଚାବି ପକାଇତେ ପକାଇତେ ତଳେ ପଡ଼ିଗଲା ନା ବ୍ଲଡ଼ ପ୍ରେସର୍ ହାଇ ହେଇଗଲା। ସେ କହିବା କଥା ତାଙ୍କର ବ୍ଲଡ଼ ପ୍ରେସର୍ ହାଇ ହେଇଗଲା। ଏହାପରେ ଆମେ ଘରୁ ଆସିଲୁ। ଆସିଲା ପରେ ଦେଖିଲା ବେଳକୁ ତାକୁ ବେକରେ ଗୋଟେ ଦାଗ ଦେଖାହେଉଛି, ଦଉଡ଼ି ଚିହ୍ନ ଦାଗ ଭଳିଆ ଜଣାହେଉଛି।
କ'ଣ ସନ୍ଦେହ କରୁଛନ୍ତି?
ହଁ, ଯେପର୍ଯ୍ୟନ୍ତ ମୁଁ ଭାବୁଛି ମର୍ଡ଼ର କରାହେଇଛି, ମର୍ଡ଼ର କରିକି ସେ ଫୋନ୍ କରିଦେଇଛନ୍ତି କି ତାର ଏଇଭଳିଆ କିଛି ହେଇଛି। ନହେଲେ ସେ ଫୋନ୍ ସେ କେରକ ପାଇଲେ, ଡେଡ଼୍ ବଡ଼ି କେରକ ପାଇଲେ?
ଆଗରୁ କିଛି ଜଣାପଡ଼ିଥିଲା ଏଇ କାହା ସହିତ କେମିତି ଶତ୍ରୁତା କି କାହା ସହିତ କେମିତି କ'ଣ ସମ୍ପର୍କ କି ଫୋନ୍ ଫାନ୍ କିଛି କରି
ନା। ନା। ସେଟା ଜାଣିନି। ଆମ ଘର ତାଳପଦା ରହିଛୁ କେନ୍ଦୁଝର, ଆମେ ସେଇଟା ପାଖାପାଖି।
ଯେ ଫୋନ୍ ଫାନ୍ରେ କିଛି କଥା ହେଲା ବେଳେ କି ଫ୍ୟାମିଲି ସହିତ କଥା ହେଲା ବେଳେ କେବେ ସେମିତି ଲାଗିଛି କି ନାହିଁ, ସେ ଅସୁବିଧାରେ ଅଛନ୍ତି କ'ଣ ସେମିତି ଲାଗିଛି?
ନା ନା। ନା।
ବାହାଘର କଥା ଜାଣିଥିଲେ କି ବାହା
ନା ନା।
ହୁଁ।
ନା।
ସେ ବାହା ହେଇଛନ୍ତି ନା ନାଇଁ କ'ଣ?
ନା ନା, ବାହା ହେଇନାହାନ୍ତି।
ସେ କହୁଛନ୍ତି ଯେ ହେଲା ସେ ରେଜିଷ୍ଟ୍ରି ମ୍ୟାରେଜ କରିଛନ୍ତି ସେ ବିଷୟରେ।
ଏ ନା ନା।
ଆପଣଙ୍କ ପରିଚୟଟା?
ମୁଁ ହରେନ୍ଦ୍ର ମଲ୍ଲିକ, ସରପଞ୍ଚ, ତାଳପଦା ଗ୍ରାମ ପଞ୍ଚାୟତ, ତାଳପଦା, ରେମୁଣା ବ୍ଲକ, ବାଲେଶ୍ୱର ଜିଲ୍ଲା।
ଏଇ ଯେଉଁ ଆସିଲେ ଯେଉଁ ଝିଅର ଯେଉଁ ଡେଥ୍ ହେଇଛି, କ'ଣ କେମିତି ଭାବୁଛନ୍ତି?
ମୁଁ ହଠାତ୍ ଖବର ପାଇଲି ଯେ ତାଙ୍କ ଯିଏ କକା ଅଛନ୍ତି ଆମର, ସେ ପଞ୍ଚାୟତ ସଭାପତି, ସେ ମୋତେ ଖବର କଲେ ଯେ ମୋ ଝିଆରୀ ଏମିତି ଏକ୍ସପାୟାର୍ଡ଼ କରିଯାଇଛି। ମୁଁ କେମିତି ହେଲା ନା, ତାଙ୍କ ଲେକ୍ଚର ଫୋନ୍ କରି କହିଲେ ଯେ ସେ କଲେଜ ଯିବା ସମୟରେ ସେ ତାଙ୍କ ରୁମ୍ ଚାବି ପକାଉଥିଲେ, ହଠାତ୍ ଟଳି ପଡ଼ିଲେ। ଏଇଟା ଅସମ୍ଭବ କଥା। ମୁଁ ବର୍ତ୍ତମାନ ଡେଡ଼୍ ବଡ଼ି ଦେଖି ସାରିଲା ପରେ ମୋତେ 100% ଏଟା ହତ୍ୟା କରାଯାଇଛି ସିଓର, କାହିଁକିନା ବେକର ଦାଗ ଅଛି, ଦଉଡ଼ି ଦାଗ ଭଳିଆ ଜଣାପଡ଼ୁଛି। ତାକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ଏଠିକି ଯିଏ ଆଣିଛନ୍ତି ତାଙ୍କୁ ମୁଁ ପୋଲିସ ଭାଇଙ୍କୁ ନିବେଦନ କରିବି, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ତାକୁ ମାନେ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ସେ ହତ୍ୟା ଯିଏ ହେଉନା କାହିଁକି, ହତ୍ୟାକାରୀ ଦଣ୍ଡ ପାଇବା ଦରକାର। ମୁଁ ଏ ବିଷୟରେ ସ୍ଥାନୀୟ ଆମର MLA, ଆମର ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଭାଇକୁ ଜଣେଇବି। ସେ ତାଙ୍କର CM, ଯେହେତୁ CMଙ୍କ ଏଇଟା ହୋମ୍ ଗ୍ରାଉଣ୍ଡ, ନିଶ୍ଚିତ ଭାବରେ ତାଙ୍କୁ ମୁଁ ଜଣେଇବି। ସେ ବିଷୟ ବିଧିବଦ୍ଧ ଭାବେ ଆଲୋଚନା କରିକି ଆପଣମାନଙ୍କୁ ଜଣାଇଦେବେ।
ଆଜ୍ଞା, ହତ୍ୟା ବୋଲି ଆପଣ କେମିତି ଭାବୁଛନ୍ତି?
ନିଶ୍ଚିତ ଭାବରେ ଡେଡ଼୍ ବଡ଼ି ଦେଖି ସାରିଲା ପରେ ଆପଣମାନେ ବି ନିଜେ ଦେଖୁଥିଲେ ବେକର ଚିହ୍ନ।
ବେକର ଚିହ୍ନର
ତାପରେ ଆଉ ଗୋଟେ କଥା, କଲେଜ ସେ ଯେ ଭାଇ ଯେ କହିଥିଲେ କଲେଜ ଯିବା ମାନେ ଗେଟ୍ ମାନେ ରୁମ୍ ଚାବି ପକା ସମୟରେ ଟଳି ପଡ଼ିଲେ।
ଏଇ ଆମ ସେ ନମ୍ବରଟା ଦେ।
ଏ ତ ସେ ଘରେ ପିନ୍ଧୁଥିବା ଡ୍ରେସ୍ ପିନ୍ଧିଛି, କଲେଜ ଡ୍ରେସ୍ କାହିଁ? ସେ ଜଣେ ପ୍ରାଧ୍ୟାପକ, ନିଶ୍ଚିତ ଅଲଗା ଡ୍ରେସ୍ ପିନ୍ଧିବା ଦରକାର ନା। ନିଶ୍ଚିତ ଭାବରେ ଏଇଟା ହତ୍ୟା କରାଯାଇଛି। ମୁଁ ନିବେଦନ କରିବି ଏ ଦୋଷୀକୁ କଠୋର ଭାବେ ଦଣ୍ଡବିଧାନ କରାଯାଉ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।